ଦେବୀ ଦୁର୍ଗା ବଧ କରୁଥିବା ଯେଉଁ ଦୁର୍ଦ୍ଦାନ୍ତ ଅସୁରମାନେ, ଯିଏକି ମହିଷାସୁର, ଶୁମ୍ଭ ନିଶୁମ୍ଭ, ରକ୍ତବୀଜ, ଏଇ ଯେଉଁ ମଧୁ କୈଟଭ, ଚଣ୍ଡମୁଣ୍ଡ, ଏଇସବୁ ଯେଉଁ ଅସୁର, ସେମାନେ ବର୍ତ୍ତମାନ ମଧ୍ୟ ଜୀବିତ ରହିଛନ୍ତି। ସେମାନଙ୍କୁ ମଧ୍ୟ ଦେବୀ ବଧ କରିଦେଇଥିଲେ ମଧ୍ୟ ବର୍ତ୍ତମାନ ସେଇ ସବୁ ଅସୁରମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଜୀବିତ ରହି ସେମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ସେମାନେ ବିଚରଣ କରୁଛନ୍ତି ଏବଂ ମନୁଷ୍ୟର ମଧ୍ୟ ଅନେକ କ୍ଷତି ସାଧନ କରୁଛନ୍ତି। ତେବେ ସେଇ ଯେଉଁ ଅସୁରମାନେ ବର୍ତ୍ତମାନ କେଉଁଠାରେ ସେମାନେ ଆତ୍ମଗୋପନ କରିଛନ୍ତି ଏବଂ ସେମାନେ ସୁଯୋଗ ଖୋଜି ଯେତେବେଳେ ମନୁଷ୍ୟର ମଧ୍ୟ ଅନେକ କ୍ଷତି ସାଧନ କରୁଛନ୍ତି, ତାହେଲେ ସେଇ ଯେଉଁ ଅସୁରମାନଙ୍କୁ ଆମେ ଖୋଜି ବାହାର କରିବା ଏବଂ ସେମାନଙ୍କୁ ମଧ୍ୟ କିଭଳି ଭାବରେ ନିପାତ କରାଯାଇପାରିବ ତା ସେ ସମ୍ପର୍କରେ ମଧ୍ୟ ଏଇ ଯେଉଁ ଦଶହରା ଅବସରରେ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମେ ସେଇ ଯେଉଁ ଅସୁରମାନଙ୍କୁ ଖୋଜିବା ଏବଂ ଖୋଜି ତାଙ୍କର ଯେ କିଭଳି ଭାବରେ ନିରାକରଣ କରାଯାଇପାରିବ, ମାଆଙ୍କ ନିକଟରେ ମା କିଭଳି ଭାବରେ ସେମାନଙ୍କୁ ବଧ କରିବେ ପୁନଶ୍ଚ। କାରଣ ସେମାନେ ମା ଯେତେବେଳେ ସେମାନେ ସତ୍ୟ ଯୁଗରେ ମା ସେମାନଙ୍କୁ ବଧ କରିଥିଲେ, କିନ୍ତୁ ସେମାନେ ବଞ୍ଚି ମାନେ ନ ମରି ସେମାନେ ସେଇଭଳି ବଞ୍ଚି ରହିଛନ୍ତି ଏବଂ ସେମାନେ ମଧ୍ୟ ମଣିଷର ମଧ୍ୟ ଅନେକ କ୍ଷତି ସାଧନ କରୁଛନ୍ତି। ସେ ସମ୍ପର୍କରେ ଆମେ ଜାଣିବା। ଏଇ ଯେଉଁ ଅସୁରମାନେ ମୁଁ କହିଲି, ଯେଉଁ ମହିଷାସୁର, ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ରକ୍ତବୀଜ, ଏଇସବୁ ଅସୁରମାନେ ଏମାନେ ମହିଷାସୁରର ସହଯୋଗୀ। ଏଇ ଯେଉଁ ଅସୁର ଗୁଡ଼ିକ ମହିଷାସୁରର ସହଯୋଗୀ ଏବଂ ଏଇ ଯେଉଁ ମହିଷାସୁର ସହିତ ଏମାନେ ମଧ୍ୟ କଠୋର ତପସ୍ୟା କରିଥିଲେ ଏବଂ କଠୋର ତପସ୍ୟା କରି ସେ ବ୍ରହ୍ମାଙ୍କ ଠାରୁ ମଧ୍ୟ ସେମାନେ ବରପ୍ରାପ୍ତ ହୋଇଥିଲେ, ଯାହାଫଳରେ କି ସେମାନେ ତ୍ରିଭୁବନରେ ଆତଙ୍କ ସୃଷ୍ଟି କରିଥିଲେ, ଯାହାଫଳରେ ସେମାନଙ୍କର ଅତ୍ୟାଚାରରେ ଦେବତା, ମୁନି ଋଷି ସେମାନେ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ ଏବଂ ସମସ୍ତେ ଭଗବାନ ବିଷ୍ଣୁ ସମେତ ସମସ୍ତ ଦେବତା ସେମାନେ କ'ଣ ହେଲେ ନା ମିଳିତ ଭାବରେ ସେମାନଙ୍କର ତେଜପୁଞ୍ଜରୁ ଦେବୀ ଦୁର୍ଗାଙ୍କର ସୃଷ୍ଟି କରିଥିଲେ ଏବଂ ସମସ୍ତ ଦେବତାଙ୍କର ତେଜ ଏବଂ ଆୟୁଧକୁ ନେଇ ଦେବୀ ଦୁର୍ଗା ସେଇ ଯେଉଁ ଅସୁରମାନଙ୍କୁ ସେ ନିପାତ କରିଥିଲେ। ଏବଂ ଏଇ ଯେଉଁ ମଧୁକୈଟଭ ଏବଂ ଶୁମ୍ଭ ନିଶୁମ୍ଭ, ରକ୍ତବୀଜ, ଏଇସବୁ ଅସୁରମାନଙ୍କୁ ଦେବୀ ବଧ କରିଥିଲେ। କିନ୍ତୁ ଏଇସବୁ ଯେଉଁ ଅସୁର ବର୍ତ୍ତମାନ ମଧ୍ୟ ଅଛନ୍ତି। କେଉଁଠାରେ ଅଛନ୍ତି ନା ସେ ଆମ ମଣିଷ ଭିତରେ ଅଛନ୍ତି। ପ୍ରତ୍ୟେକ ମଣିଷ ଭିତରେ ଏଇ ଯେଉଁ ଅସୁର ଗୁଡ଼ିକ ସେ ମଧ୍ୟ ନିବାସ କରିଛନ୍ତି। ତେଣୁ ଆମେ ଦେଖିବା ପ୍ରଥମ ଅସୁର ଯିଏକି ମଧୁକୈଟଭ। ମଧୁକୈଟଭ ଅସୁରକୁ କିଏ ବଧ କରିଥିଲେ? ସେ ଭଗବାନ ବିଷ୍ଣୁଙ୍କର ଯେଉଁ କର୍ଣ୍ଣମଳିରୁ ସୃଷ୍ଟି ହୋଇଥିଲେ ଯେଉଁ ମଧୁକୈଟଭ ଅସୁର, ସେ ବ୍ରହ୍ମାଙ୍କୁ ଗ୍ରାସ କରିବା ପାଇଁ ଉଦ୍ୟତ ହେଉଥିଲା। ମଧୁ ଏବଂ କୈଟଭ ଦୁଇ ଅସୁର। ତେଣୁ ସେଇ ଯେଉଁ ମଧୁ ଏବଂ କୈଟଭ ଅସୁର, ସେ ମଧ୍ୟ ମନୁଷ୍ୟ ଭିତରେ ଅଛନ୍ତି। ଏଇ ଯେଉଁ ମଧୁ କୈଟଭ ମଧ୍ୟରେ ମଧୁ ହେଉଛି କ'ଣ ନା ସବୁ ପାଇବା ପାଇଁ ଆମର ଲାଳସା, ଏଇଟା ହେଉଛି ମଧୁ ଦୈତ୍ୟ। ତାପରେ କୈଟଭ ହେଉଛି କ'ଣ ନା କୈଟଭ ହେଉଛି ଅନ୍ନ ପ୍ରତି ଅନାଦର ଭାବ ବା ଘୃଣା ଭାବ, ଏଇଟା ହେଉଛି କୈଟଭ। ସେ ଅସୁର ମଧ୍ୟ ଆମ ମଧ୍ୟରେ ରହିଛି। ତାପରେ ଦ୍ୱିତୀୟ ଦେଖିବା ରକ୍ତବୀଜ। ରକ୍ତବୀଜ ଅସୁର ସେ ମଧ୍ୟ ଆମ ଭିତରେ ଅଛନ୍ତି, ଆମର ମଣିଷ ଭିତରେ ଅଛନ୍ତି। କେଉଁଭଳି ଭାବରେ ଅଛନ୍ତି ନା ଏଇ ଯେଉଁ ରକ୍ତବୀଜ ଅସୁର ଆମର ଆମ ଭିତରେ ଅସ୍ଥି ମଜ୍ଜାଗତ ହୋଇଥିବା କେତେକ ଖରାପ ପ୍ରବୃତ୍ତି, ଆମର ଅସ୍ଥି ମଜ୍ଜାଗତ ହୋଇ ରହିଥିବା କେତେକ ଖରାପ ପ୍ରବୃତ୍ତି, ସେଗୁଡ଼ିକ ହେଉଛି ରକ୍ତବୀଜ ଅସୁର। ଅନେକ ସମୟରେ ଆମେ ଚାହିଁଲେ ମଧ୍ୟ ଆମର ବ୍ୟବହାରରେ ଏହାକୁ ଆମେ ନିୟନ୍ତ୍ରଣରେ ରଖିପାରୁନାହୁଁ। ଏହା ଆମର ରକ୍ତରେ ମାନେ ବୀଜ ରୂପରେ ସେ ରହିଛନ୍ତି। ଏଇ ଯେଉଁ ଅସୁର ରକ୍ତବୀଜ, ସେ ଆମର ରକ୍ତରେ ବୀଜ ରୂପରେ ରହିଛନ୍ତି। ତେଣୁ ଏଇଟାକୁ କୁହାଯାଏ ଯେ ରକ୍ତବୀଜ ଅସୁର। ଏହାକୁ ମଧ୍ୟ ଆମକୁ ନିପାତ କରିବାକୁ ପଡ଼ିବ। ସେଇଥିପାଇଁ ଆମକୁ ଆମ ଭିତରେ ଥିବା ଶକ୍ତିକୁ, ଆମ ଭିତରେ ଯେଉଁ ଶକ୍ତି ରହିଛି ସେ ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ ଏବଂ ଜାଗ୍ରତ ହେଲେ ଯାଇ ଆମର ରକ୍ତରେ ବୀଜ ଭଳି ରହିଥିବା ଏଇ ଯେଉଁ ରକ୍ତବୀଜ ଅସୁରକୁ ବା ଖଳ ମନ୍ଦ ପ୍ରବୃତ୍ତିକୁ ଆମକୁ ଦୂରେଇବାକୁ ପଡ଼ିବ, ତାକୁ ମଧ୍ୟ ଆମେ ନିପାତ କରିବାକୁ ପଡ଼ିବ। ତେଣୁ ଏଇ ଦଶହରା ଅବସରରେ ଆମର ରକ୍ତରେ ବୀଜ ଭଳି ରହିଯାଇଥିବା ଏଇ ଯେଉଁ ଖରାପ ପ୍ରବୃତ୍ତି ବା ମନ୍ଦ ପ୍ରବୃତ୍ତିକୁ ତାକୁ ମଧ୍ୟ ବିନାଶ କରିବାକୁ ପଡ଼ିବ, ନହେଲେ ସେ ଆମର ଅନେକ କ୍ଷତି କରିବ। ତାପରେ ଦେଖିବା ପରବର୍ତ୍ତୀ ଅସୁର ଶୁମ୍ଭ ନିଶୁମ୍ଭ। ଏଇ ଯେଉଁ ଶୁମ୍ଭ ନିଶୁମ୍ଭ, ଏହା ଭିତରେ ଯେଉଁ ଶୁମ୍ଭ ହେଉଛି କ'ଣ? ଶୁମ୍ଭ ହେଉଛି ଆମ ଭିତରେ ମଧ୍ୟ ରହିଛି ଶୁମ୍ଭ, ସେ ହେଉଛି ଆମର ଆତ୍ମସନ୍ଦେହର ପ୍ରତୀକ, ଏ ହେଉଛି ଶୁମ୍ଭ। ତାପରେ ନିଶୁମ୍ଭ ହେଉଛି କ'ଣ ନା ଆମର ମାନେ ଅନ୍ନ ପ୍ରତି ସନ୍ଦେହର ପ୍ରତୀକ ହେଉଛି ଏଇ ଯେଉଁ ନିଶୁମ୍ଭ ଅସୁର। ତାପରେ ମହିଷାସୁର। ମହିଷାସୁର ଅସୁର ମଧ୍ୟ ଆମ ମଧ୍ୟରେ ଅଛନ୍ତି। ଆମ ଭିତରେ ଥିବା ଯେଉଁ ମହିଷାସୁରର ମହି ଅର୍ଥ ହେଉଛି କ'ଣ? ମହିର ଅର୍ଥ ହେଉଛି ଜଡ଼ତା ବା ନିଷ୍କ୍ରିୟତା, ବା ଜଡ଼ତା ବା ନିଷ୍କ୍ରିୟତା ଭାବ ଆମ ମଧ୍ୟରେ ମଧ୍ୟ ରହିଛି, ସେଇଟା ହେଉଛି ମହି। ଏବଂ ଏ ଯେଉଁ ମହିଷ ହେଉଛି ଜଡ଼, ମାନେ ମହିଷ ହେଉଛି ଜଡ଼ତାର ପ୍ରତୀକ। ତେଣୁ ଏଇ ଯେଉଁ ଜଡ଼ତା ହେତୁ ଆମର କ'ଣ ହୁଏ ନା ଉତ୍ସାହ ଏବଂ କର୍ମ ପ୍ରେରଣା ସେ ଆମର କମିଯାଏ ଏବଂ ଆମ ଭିତରେ ଥିବା ଏଇ ଯେଉଁ ଦିବ୍ୟ ଶକ୍ତିକୁ ଜାଗ୍ରତ କରିବା ପାଇଁ ଏଇ ଯେଉଁ ଜଡ଼ତାକୁ କାଟିବାକୁ ପଡ଼ିବ, ଯାହାଫଳରେ କି ଆମ ମଧ୍ୟରେ ଅଫୁରନ୍ତ ଶକ୍ତି ମଧ୍ୟ ଆସିବ ଏବଂ ଆମର ଏଇ ଯେଉଁ ଶକ୍ତିରେ ଆମର ମନ ପ୍ରାଣ ମଧ୍ୟ ତାହା ପୁରିଯିବ। ତେଣୁ ମହିଷାସୁରର ଅର୍ଥ ହେଉଛି କ'ଣ ନା ମଣିଷର ଅହଙ୍କାର।
ମଣିଷ ମଧ୍ୟରେ ଥିବା ଯେଉଁ ଅହଙ୍କାର, ସେଇଟା ହେଉଛି ଆମର ମହିଷାସୁର ଅସୁର, ସେ ମଧ୍ୟ ଆମ ମଧ୍ୟରେ ଅଛନ୍ତି। ତେଣୁ ଆମର ଯେଉଁ ଅଶୁଦ୍ଧ ଏବଂ ଅହଙ୍କାରୀ ମନ, ଇଏ ହେଉଛି ମହିଷାସୁର। ଆମ ମଧ୍ୟରେ ଥିବା ଯେଉଁ ଅଶୁଦ୍ଧ ଏବଂ ଅହଙ୍କାରୀ ମନ, ସିଏ ହେଉଛି ମହିଷାସୁର। ତେଣୁ ଏଇ ଯେଉଁ ଅହଙ୍କାରୀ ମନ, ସେ ଅଜ୍ଞାନ ଅନ୍ଧକାରଚ୍ଛନ୍ନ ହୋଇ ରହିଥାଏ। ତେଣୁ ଯାହାଫଳରେ କି ସେ ମୋହ ପ୍ରବଣ ହୋଇ ସେ ଖୋଜି ବୁଲୁଥାଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁର ସେ ସଙ୍ଗଲାଭ ଖୋଜିଥାଏ। ଇଏ ହେଉଛି ତେଣୁ ମହିଷାସୁର। ତେଣୁ ଏଇ ଅବସରରେ, ଦୁର୍ଗା ପୂଜା ଅବସରରେ ଆମ ମଧ୍ୟରେ ରହିଥିବା ଏଇ ଯେଉଁ ମହିଷାସୁର ଅସୁରକୁ ମଧ୍ୟ ଆମକୁ ବିନାଶ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା, ଆମର ଦେବୀ ଦୁର୍ଗାଙ୍କର ପୂଜାରେ ଆମେ ଏକ ପାଶବିକ ଭାବରେ ଏକ କାର୍ଯ୍ୟ କରୁ, ସେଇଟା ହେଉଛି ବଳି ପ୍ରଥା। ମାନେ ପଶୁ ବଳି ଆମେ ଦେଉ, ରକ୍ତ ରଞ୍ଜିତ କରିଦେଉ। ତେଣୁ କିନ୍ତୁ ପ୍ରକୃତ ଯେଉଁ ପଶୁ ବଳିର ଅର୍ଥ ମଧ୍ୟ ରହିଛି, ସେ ମଧ୍ୟ ପଶୁ ବଳିର ଆମର ମଣିଷ ମଧ୍ୟରେ ମଧ୍ୟ ସେଇ ଯେଉଁ ପ୍ରବୃତ୍ତି ମଧ୍ୟ ରହିଛି। ମଣିଷର ପଶୁ ପ୍ରବୃତ୍ତି ହେଉଛି ଯେଉଁ ମଣିଷ ମଧ୍ୟରେ ଥିବା ପଶୁ ପ୍ରବୃତ୍ତିକୁ ବଳି ଦେବା ହେଉଛି ପଶୁ ବଳିର ପ୍ରକୃତ ଅର୍ଥ। ତେଣୁ ମଣିଷ ଭିତରେ ଥିବା ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଯେଉଁ ପଶୁ ପ୍ରବୃତ୍ତିକୁ ସେ ମାଆଙ୍କ ନିକଟରେ ବଳି ଦେବା ହିଁ ଏଇ ଯେଉଁ ମାଆଙ୍କର ପୂଜାର ହେଉଛି ପ୍ରକୃତ ତାତ୍ପର୍ଯ୍ୟ। ତେଣୁ ମା ସବୁବେଳେ ଚାହାନ୍ତି ତାଙ୍କର ସନ୍ତାନ ସବୁବେଳେ ଶକ୍ତିଶାଳୀ ହୁଅନ୍ତୁ। ସେଇଥିପାଇଁ ଏଇ ଯେଉଁ ଦିବ୍ୟ ଜନନୀ ମାଆଙ୍କ ମା ସେ ଆମ ଭିତରେ ମାନେ ଏଇ ଯେଉଁ ମନ୍ଦ ପ୍ରବୃତ୍ତି ଅଛି, ତାକୁ ସେ ନିପାତ କରନ୍ତୁ। ଏଇଥିପାଇଁ ଆମେ ତାକୁ ପ୍ରାର୍ଥନା କରିବା ଯେ ମା ଆସୁଛନ୍ତି, ଆମ ମଧ୍ୟରେ ରହିଥିବା ଏଇ ଯେଉଁ ମନ୍ଦ ପ୍ରବୃତ୍ତି, ଯାହାକି ପଶୁ ପ୍ରବୃତ୍ତି, ସେଇ ଯେଉଁ ପଶୁ ପ୍ରବୃତ୍ତିକୁ ମା ଆଜି ବିନାଶ କରନ୍ତୁ। ତେଣୁ ତାକୁ ଆମେ ବଳି ଦେବା, ମାଆଙ୍କ ନିକଟରେ ବଳି ଦେବା। ତେଣୁ ସେଇଟା ହେଉଛି ପଶୁ ବଳିର ଯେଉଁ ପ୍ରକୃତ ଅର୍ଥ। ସେଇଥିପାଇଁ ଏଇ ଯେଉଁ ପଶୁ ବଳିର ପ୍ରକୃତ ଅର୍ଥ ଏଇଭଳି ଭାବରେ ରହିଛି। ତାପରେ ଦଶଭୁଜା ଦୁର୍ଗା। ଦଶଭୁଜା ଦୁର୍ଗାର ଅର୍ଥ ହେଉଛି କ'ଣ ନା 10ଟି ହସ୍ତରେ ସେ ହିଁ ସେ ଦୁର୍ଗତିରୁ ତାଙ୍କର ସମସ୍ତ ଆଶ୍ରିତ ଜନଙ୍କୁ ରକ୍ଷା କରନ୍ତି। ସେଇଥିପାଇଁ ଦଶଭୁଜା ଦୁର୍ଗାର ଅର୍ଥ ହେଉଛି ଏଇଆ। ତାପରେ ମା ହାତରେ ତ୍ରିଶୂଳ ଧାରଣ କରିଛନ୍ତି ଏବଂ ତ୍ରିଶୂଳ ହେଉଛି ଏ ତିନି ଶକ୍ତିର ପ୍ରତୀକ। ସେ ହେଉଛନ୍ତି ଜ୍ଞାନ ଶକ୍ତି, ଶ୍ରୀ ଶକ୍ତି ଏବଂ ଶକ୍ତି। ଜ୍ଞାନ, ଶ୍ରୀ ଏବଂ ଶକ୍ତି, ଏହାର ପ୍ରତୀକ ହେଉଛି ତ୍ରିଶୂଳର ଥିବା ତିନୋଟି ଯେଉଁ ତ୍ରିଶୂଳର ତିନି ଧାର। ତେଣୁ ଜ୍ଞାନ ଅର୍ଥ ହେଉଛି ମା ସରସ୍ୱତୀ ଏବଂ ଶ୍ରୀର ଅର୍ଥ ହେଉଛି ମା ଲକ୍ଷ୍ମୀ ବା ମହାଲକ୍ଷ୍ମୀ ଏବଂ ଶକ୍ତିର ପ୍ରତୀକ ହେଉଛନ୍ତି ମା କାଳୀ। ତେଣୁ ତ୍ରିଶୂଳ ସେ ହେଉଛନ୍ତି ବିଦ୍ୟା, ଧନ ଏବଂ ଶକ୍ତିର ପ୍ରତୀକ। ତେଣୁ ମା ଦୁର୍ଗା ହେଉଛନ୍ତି ସିଂହବାହିନୀ। ମା ଦୁର୍ଗା ସେ ସିଂହବାହିନୀ। ସିଂହ ହେଉଛନ୍ତି ପଶୁରାଜ, ସିଂହଙ୍କୁ କୁହାଯାଏ ପଶୁରାଜ। ତେଣୁ ମଣିଷର ମନ ମଧ୍ୟ ଏକ ପଶୁ ସହିତ ସମାନ। ମଣିଷର ମନ ମଧ୍ୟ ଏକ ପଶୁ। ତେଣୁ ଏଇ ମନ ଯେତେବେଳେ ଶାନ୍ତ ହୁଏ ବା ଶୁଦ୍ଧ ହୁଏ, ସେତେବେଳେ ସେ ହୁଏ ପଶୁରାଜ। ତେଣୁ ମନ ଯେତେବେଳେ ଶାନ୍ତ ହୁଏ, ଶୁଦ୍ଧ ହୁଏ, ସେ ସେତେବେଳେ ହୋଇଯାଏ ପଶୁରାଜ। ଏବଂ ଏଇ ଯେଉଁ ଶୁଦ୍ଧ ଏବଂ ଶକ୍ତିଶାଳୀ ମନ ହିଁ ସେ ଆମ ଅନ୍ତରରେ ଥିବା ଅବିଦ୍ୟାକୁ ସେ ନାଶ କରିବାରେ ସମର୍ଥ ହୋଇଥାଏ। ତେଣୁ ଆପଣମାନେ ଜାଣିଲେ ଯେ ଆମର ଯେଉଁ ଅସୁରମାନେ, ଯେଉଁ ଅସୁରକୁ ଦେବୀ ବଧ କରିଥିଲେ, ମହିଷାସୁର, ଯେଉଁ ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ରକ୍ତବୀଜ, ଏସବୁ ଅସୁର କିଭଳି ଭାବରେ ଆମ ମଧ୍ୟରେ ଏବେ ମଧ୍ୟ ସେ ଲୁକ୍କାୟିତ ଅବସ୍ଥାରେ ସେ ଅଛନ୍ତି, ଆମର କ୍ଷତି ସାଧନ କରୁଛନ୍ତି। ତାପରେ ଆମେ ଯେଉଁ ପଶୁ ବଳି ଦେଉଛୁ, ସେ ପଶୁ ବଳିର ଅର୍ଥ କ'ଣ ପ୍ରକୃତ? ତାପରେ ଦଶଭୁଜା ଦୁର୍ଗାର ଅର୍ଥ କ'ଣ? ତାପରେ ମାଆଙ୍କର ହାତରେ ଥିବା ଯେଉଁ ତ୍ରିଶୂଳ, ସେ ତ୍ରିଶୂଳର ଯେଉଁ ତାତ୍ତ୍ୱିକ ଅର୍ଥ କ'ଣ? ଏସବୁ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।